ଏଠି କିନ୍ତୁ ଗୁମ୍ଫା ଭିତରେ ଆମେ ପଶିବୁ, ଗୁମ୍ଫା ଭିତରେ ପଶା ହବ କଣ?
ହଁ, ଚାଲ।
ନବ 15 ମିନିଟ୍।
ପାଇଁ ଲଞ୍ଚ ପ୍ରିପେୟାର ହେଉଛି।
ଓହୋ।
ଆପଣ ଦେଖିପାରିବେ।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଲା ରବିବାର, ତ ଆଜିର କିଛି ସ୍ପେଶାଲ ପ୍ଲାନିଂ ଅଛି, ତ ସେଥିପାଇଁ ଆମେ ଉଠିଛୁ। କେତେଟାରୁ ଉଠୁଛ ଭାଇ?
3ଟାରୁ ଉଠେଇଛି।
ହଁ, ରାତି 3ଟାରୁ ଉଠିକି ପୁରା ରେଡ଼ି ହେଇଯାଇଛୁ। ତ ବର୍ତ୍ତମାନ ହେଲା 4:20। ଗାଧେଇ ପାଧେଇ ଦିଅଁ ପୂଜା କରି ପୁରା ଫ୍ରେଶ୍। ତ ଏବେ ବାହାରିବୁ ଦାଣ୍ଡକୁ। ବାହାରିଲା ପରେ କୁଆଡ଼େ ଯାଉଛୁ ଆପଣଙ୍କୁ ଦେଖେଇବୁ। ଆଉ ପୁରା ରେଡ଼ି, ବାହାରିଲୁ ବର୍ତ୍ତମାନ। ଆଉ କାଉ କୋଇଲି ଉଠି ନାହାନ୍ତି ଯାଇକା।
ମାଛ ପାଇଁ ସିନା କେବେ ମାରିଲା ମାଡ଼, ମାଛର ଖାଇବା ଭয়ে ଚଳିଗଲି, ମରିବି ବୋଲି ମୁଁ ତ ମନେ ଭାବିଲି।
ସକାଳୁ ସକାଳୁ ବାହାରିଲେ ଗାଈ ଚରେଇବାକୁ। ଆସିଲେ ଆମର ଭାଇ ଶୋଇ ଉଠିକିରି।
ସକାଳୁ ସକାଳୁ ଟିକେ ଭାଇନା ମ୍ୟୁଜିକ୍ ହବ। कैसे मैं बताऊं तुम्हें।
ତ ଫାଇନାଲି ସମସ୍ତେ ଆମେ ବାହାରିଲୁ ଆଜି। ଆଉ
ଆମେ ଦୌଡ଼ିକି ଯାଇଥାନ୍ତୁ।
ବର୍ତ୍ତମାନ
ଜଷ୍ଟ କାର ମିଳିଗଲା ବୋଲି କାରକୁ ଲିଫ୍ଟ ମାଗିକି ପଳେଇଗଲୁ।
ଫାଇନାଲି ଆସିକି ପହଞ୍ଚିଗଲୁ ଦେଓମାଳିରେ। ହେଲା 6:15, ଆଉ ସୂର୍ଯ୍ୟ ଉଦୟ ହେଉଛନ୍ତି। ଏପଟେ ଚନ୍ଦ୍ର ତ ପୁରା ଅସ୍ତ ହେଇଗଲେଣି। ହଁ।
ମୁତିବାଟା ଗାଇଜ, ମୁଁ ମୁତୁଛି। ଗାଇଜ, ମୋ ମୁତ ତଳେ ପଡ଼ିଗଲା। ଗାଇଜ, ମୁଁ ମୁତୁଛି।
ପୁରା ରୋଳା କରିକି ସିଏ ଗଲେଣି ସବୁ।
ଚାଲ ଚାଲ।
पहले तो मस्त तुम्हारा प्रेम से खींच दे रहा हूँ। इतना सुंदर तो शायद कभी दिखे नहीं मेरे तुम लोग।
ପୁରା ହାଲିଆ, ଆଉ ଯେତେ ବାଟ ଚଢ଼ିବାର ଅଛି। ଆସିଲୁ, 5 ଜଣରୁ 3 ଜଣ ଆସିଲୁ, ଆଉ 2ଟା ରହିଲେ।
Successfully reached.
Yes.
Bharat माता की जय।
ବନ୍ଦେ।
ଜଗନ୍ନାଥ।
ବାह। ଫାଇନାଲି ଆଉ ଗୋଟେ ବି ଆସିଲେ ମହାଶୟ। ଓହୋ, ପୁରା ସଁ ସଁ।
ଜୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପହଞ୍ଚିବା ସରିଲା, ବର୍ତ୍ତମାନ ବୁଲାବୁଲି ସରିଲା, ଫଟୋ ବି ଉଠେଇଲୁ, ଏବେ ରିଟର୍ନ କରିବା ଆଉ।
ଆରେ, ଗିଭ୍ ଅପ୍ କରିଦେଲୁ।
ଯିବା ବର୍ତ୍ତମାନ, ଏଠି ସରିଲା ବୁଲିବା, ତ ବର୍ତ୍ତମାନ ଯିବା ଆମେ ଡୁଡୁମା, ଡୁଡୁମା ୱାଟରଫଲ୍, ମାଛକୁଣ୍ଡ।
ଗୋଟେ ବ୍ଲକରେ ଯାଉଥିବ ତ।
ଡୁଡୁମାକୁ ଯିବା ରାସ୍ତାରେ ରାଣୀ ଡୁଡୁମା ଆମର ନନ୍ଦପୁର ବ୍ଲକରେ ଯେଉଁ ଆସୁଛି, ତ ସେଠିକି ଟିକେ ପଳେଇ ଆସିଲୁ ବୁଲିବାକୁ। ଦେଖନ୍ତୁ କେମିତି ଫଟୋ ଉଠାଉଛନ୍ତି।
ସହିତ ମାରିଲ ର ର ର ଏଇ।
ସିମ୍ପାଞ୍ଜି କ'ଣ କହୁଛି? ସିମ୍ପାଞ୍ଜି କ'ଣ କହୁଛି?
ନବ 15 ମିନିଟ୍।
ସିମ୍ପାଜି ହାଲିଆ ହେଇଗଲେ ବାଘ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ବାଘକୁ ରାଣୀକୁ ଜଗୁଥିଲା ନା କ'ଣ?
କହ ରାଜା କହ, ତମେ କଦଳୀ ଖାଇ ବଦଳି ଗଲ।
ଜଲ୍ଦି ଯିବା, ସାଢେ ଯିବା।
ମୁଁ ସୁଜି ଖାଇ ବୁଝିଗଲି।
We finally reached. This is Rani Duduma waterfall. You can see it.
ଏଇଟା ହେଉଛି ରାଣୀଙ୍କ ପାଇଁ ଲଞ୍ଚ ପ୍ରିପେୟାର ହେଉଛି।
ଓହୋ।
ଆପଣ ଦେଖିପାରିବେ।
ରୋଷେଇରେ କ'ଣ ଚିକେନ ନା ମଟନ?
ନା, ଏଇଟା ହେଉଛି ଶୀତଳ ବନା ହେଉଛି, ଯେଉଁଟାକି ଓନ୍ଲି ଚାଉଳ ଆଉ କ୍ଷୀରରେ ପ୍ରସ୍ତୁତ।
ଓହୋ।
ନା, ଯିଏ ବି ଡୁଡୁମା
କେମିତି ବ୍ୟବହାର କରିବେ ଆପଣ ଜାଣିଥିବେ।
कितने तेजस्वी लोग हैं हमारे पास।
ରାଣୀ ଡୁଡୁମା ବୁଲା ସରିଲା ପରେ ଏବେ ବାହାରିଲୁ, ଯାଉଛୁ ଡୁଡୁମା ୱାଟରଫଲ୍। ସମସ୍ତେ ପୁରା ବସିକି ପବନ ଖାଉଛନ୍ତି। ଚାଲିଛି ଗାଧୁଆ। ଡୁଡୁମା ତ ଏଇଟା ତ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇଥିଲି ଡୁଡୁମା କେମିତି ଆସିଥିଲୁ, କେମିତି ବୁଲିଥିଲୁ। ତ ଆଜି ଆଉ ଥରେ ଦେଖେଇ ଦେଉଛି। ଆଜି ଟିକେ ଗାଧୁଆ ହେଇଗଲା, ତ ଏବେ ବାହାରିବୁ। ଆଉ ଆସିକି ଆମେ ପହଞ୍ଚିଗଲୁ ବୈପାରିଗୁଡ଼ା। ଟିକେ ଖାଇବାକୁ ଯିବୁ ଏବେ, ଲଞ୍ଚ କରିବୁ ମା ବୀରଖମ୍ବ ହୋଟେଲ। ଦେଖିବା କ'ଣ ଲଞ୍ଚ ଦେଉଛି। ସବୁ ଘୁମେଇ ଘାମେଇକି ସବୁ ଆଇଛନ୍ତି। ବୀରଖମ୍ବ ହୋଟେଲ।
ଭେଜ୍ ଦବ, ନନ୍ ଭେଜ୍ ଭେଜ୍ ମିଲ୍ କ'ଣ କ'ଣ?
ଜଣା ପଡୁଛି ପୁରା ସବୁ ପଥରରେ ହେଇଛି। ବୀରଖମ୍ବ।
ଯାଉଛୁ ଏବେ ଗୋଡ଼ ଧୁଆ ଧୁଇ କରିବା ପାଇଁ, ଗୁପ୍ତେଶ୍ୱର ମନ୍ଦିର ଦର୍ଶନ କରିବୁ ଆମେ।
ଗୁପ୍ତେଶ୍ୱର ମନ୍ଦିରକୁ ଯିବୁ, ଗୋଡ଼ ଧୁଆ ଧୁଇ ହେଇ ସବୁ ତା ଭିତରେ ଠାକୁର ଦର୍ଶନ କରିବୁ। ତାପରେ ଗୋଟେ ଗୁମ୍ଫା ଅଛି, ସେଟା ପାତାଳ ଗଙ୍ଗା।
ନହେଲେ ଏପଟେ ଅନ୍ଧାର ହେଇଯିବ।
ହଁ, ସେଇଟା ଜଲ୍ଦି ଯାଇକି ଆସିବାର ଅଛି।
କାରଣ ସେ ଗୁମ୍ଫା ଭିତରେ ପୁରା ଅନ୍ଧାର। ହଁ, କେଡ଼େ କେଡ଼େ ପଥର ହେଇଛି।
ସେଇଠୁ ପାଣିଟା ଆସୁଛି ନାଇଁ ଝରଣା।
ସେ ଭିତରୁ କୁଆଡ଼ୁ ଆସିଛି ସିଏ। ଆଉ ସବୁ ବୁଲା ସରିବାର ଶେଷ ଦର୍ଶନ ଏଇଠି ପ୍ରଭୁଙ୍କ ପାଖରେ।
ଭାଇ, ଗୋଟେ ଫଟୋ ଉଠେଇଦେଲ ଭାଇ।
କ'ଣ ଦଉଛ?
ଏଇଟା ହେଉଛି ଗୁପ୍ତେଶ୍ୱର ମନ୍ଦିର ଯିବା ପାଇଁ ଟିକେଟ୍ 10 ଟଙ୍କା ମାତ୍ର, ବୁଝିପାରିଲ? ନହେଲେ ଆଲାଉ ନାହିଁ କାହାକୁ।
ହୁଁ। ତ ଦର୍ଶନ ସରିଲା ପରେ ବର୍ତ୍ତମାନ ଗୋଟେ ଆଡ଼ଭେଞ୍ଚର ଜିନିଷ ହବ।
ଗୁମ୍ଫା ଭିତରେ ଆମେ ପଶିବୁ ଗାଇସ୍, ଦେଖୁଥାନ୍ତୁ ଭିଡ଼ିଓ। କିଛି ଦରକାର ପଡ଼ିଲା ହେ କଣ୍ଟାକ୍ଟ ନମ୍ବର ବି ଦେଇଦିଅନ୍ତୁ।
ଭଲ ପାଣି ବେ।
ଷ୍ଟାମିନା ନିଆ ହେଉଛି, ଷ୍ଟାମିନା ନେଇ ସାରିଲା ପରେ ଯିବୁ ଆଉ।
Ready for adventure.
ହୁଁ। ସବୁ ହେଡ଼ଲାଇଟ୍ ଲାଗିଲା ମୁଣ୍ଡରେ ସବୁ।
ଜଳିବ କେମିତି?
ଟିପିବ ତଳ ପଟେ ଅଛି।
ଲଗେଇବି କେମିତି?
ମୁଣ୍ଡରେ ସବୁ ହେଡ଼ଲାଇଟ୍ ଲାଗିଲା।
ଆରେ ମୁଁ ଦେଇଦେବି ତତେ, ଖାଲି ଗୋଟେ ଫଟୋ ଉଠେଇ ଦେଇଦେବି।
ଫଟୋ ଉଠେଇ ଦେଇଦେବା ଦଉନୁ।
ମାର ମାର ମାର।
ଚାଲ। ହଉଛି ରେଡି।
ଫ୍ଲାସ୍ କଣ? ଫଟୋ।
ଚାଲ ଭାଇ।
ସବା ପଛରେ କିଏ ରହିବ?
ମୁଁ ଭାଇ ମଝିରେ ରହିବି।
ଚାଲ ଚାଲ।
ମୋ ବାହାଘର ହେଇନି।
ମୁଁ ପଛେ, ମୁଁ ଯୋଡ଼େ ଲାଇଟ୍।
ଦେଖିକି ନଇଁ ନଇଁକି ମୁଣ୍ଡ ନହେଲେ ବାଜିବ।
ଭାଇ ଚିଡ଼ିବ।
ଭିଡ଼ିଓ କରିପାରିବା ନା?
ହଁ।
ଜଣେ ଭିଡ଼ିଓ ବନା।
ହଁ,
ଫ୍ଲାସ୍ ଦଉନ।
ଜୟ ଶିବ ଶମ୍ଭୁ।
ଜୟ।
ଏ ପାଟି କରନି, ପାଟି କରନି, ବାଦୁଡ଼ି ଅଛନ୍ତି ବା।
ଏ ଫ୍ଲାସ୍ ଥିଲେ ବାଦୁଡ଼ି ଉଡ଼ିଯିବ କି? ଫାର୍ଷ୍ଟ ଟାଇମ୍ ଏଇଟା।
ପୁରା ନଇଁ ଯାଅ।
ଟିକେ ବସି ତାପରେ
ମୁଁ ଯିବିନି।
ଦେଖିଲୁ ଦେଖିଲୁ, ମୁଁ କଣ କହିଥିଲି?
ଚାଲ।
ସେ ବ୍ୟାକ୍ କରିଗଲା।
ଦେଖ।
ଅବେ ଏତେ ଇଏ ତ ଯାଇନି ଆହୁରି, ଗୋଟେ ଜାଗାରେ ପୁରା ଆଣ୍ଠେଇ ଆଣ୍ଠେଇ ଯିବ।
ଦେଖିଦିଅ ଆମେ। କୋଉଟା ଏଇଟା? ଆରେ ଏଇଟା ବାବା, ଏଇଟା ଦେଖ ଯତ ଗୋଡ଼ ଖୁଚି ପ୍ରବଳ ଜୋରସେ।
ଏଇଟା ଗଙ୍ଗା ପାଣି ନା? ଝରୁଛି, ଜମା ଶୁଖୁନି କେବେ ବି ନା?
ନା, କେବେ ବି ଶୁଖୁନି।
ହଉ।
ଆଥରେ ଟିକେ ଟିକେ ଦେଇଦିଅ ସମସ୍ତେ।
ଏଇଟା ତ ଆଉ ଅଳ୍ପ ଆଉ ଆଉ ଗୋଟେ ସେପଟେ।
ବାହାରକୁ ପଳେଇ ଆଇଲୁ ଯାଇକି, କେମିତି ଲାଗିଲା ତମ ସବୁ ଏକ୍ସପିରିଏନ୍ସ କୁହ ଟିକେ।
Amazing experience.
Best best. ଏଇ ଭାଇଙ୍କୁ ପଚାର ଟିକେ।
ହଁ।
ଭାଇ ଅଧାରୁ ଫେରିକି ଆସିଛନ୍ତି।
ବହୁତ ବଢିଆ ଥିଲା। ଏମାନେ ଆପଣ କାହାକୁ ନେଇପାରିବେନି, ଯଦି ଆପଣ ନେଇପାରିବେ ଭିତରୁ କେବଳ ମୁଁ।
ସେ ପର୍ସନ ମୁଁ ନେଇକି ଭିତରକୁ
ଯିଏ ନେଇଛନ୍ତି ଭାଇ ଜଣକ, ସେ ଭାଇ ମତେ ଫାଷ୍ଟ ରଖୁଥିଲେ, କାହିଁକିନା ଭାଇଙ୍କୁ ଡର ଲାଗୁଥିଲା।
ତ ବୁଲାବୁଲି ସରିଲା ପରେ ଆମେ ଘରକୁ ରିଟର୍ଣ୍ଣ କରିଥିଲୁ ଆଉ ସେମାନେ ଭୁବନେଶ୍ୱର ପଳେଇଥିଲେ।
ତ ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ମୋ ଭିଡ଼ିଓଟିରେ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟାକୁ ଯେମିତି ସବସ୍କ୍ରାଇବ୍ କରନ୍ତୁ।